ଗୋରି ହେଇଗଲାଣି। ମମି ଆଜି ସେଲ୍ଫିସ୍ କାମ କରୁଛି। ଗୋଟେ ଛିଡ଼ା ଚପଲ ପିନ୍ଧିଛି ମୁଁ, ପିନ୍ଧିଗଲାଣି ଚପଲ। ଆମ ଗାଁ ପଇସା ଆମରି ଗାଁରେ ରହିଲା ଭଲ, ସେଥିପାଇଁ ଆମରି ଗାଁରେ ଆସିଗଲା ଲଣ୍ଡା ବାକୁଲି ସୋଡ଼ା। ତ ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପା ନିହାତି ଭଲରେ ଥିବେ। ସେମିତି ମଧ୍ୟ ଆପଣମାନେ ଭଲରେ ଥାଆନ୍ତୁ। ତ ମୁଁ ଅଭିଜିତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଦମଦାର ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ମନ୍ଦିରରୁ ମୁଁ ପଳେଇ ଆସିଛି, ଜଳଖିଆ ମଧ୍ୟ ଖାଇ ଦେଇଛି, କାରଣ ଆଜି ଭାରି ଟିକେ ତରତରିଆରେ ଅଛି, ମୁଁ ଜଲ୍ଦିରେ ଅଛି। ତ ଯିବା ବର୍ତ୍ତମାନ ବିଲକୁ। ଯେଉଁ ଧାନ କଟା ହେଇଥିଲା ପ୍ରଥମ ଦିନ, ମୋ ସାଙ୍ଗ ଯେଉଁ କାଟିଥିଲା ଦେଖିଥିଲେ ଆପଣଙ୍କୁ, ସେଇ ବିଲଟାରେ ଆଜି ଧାନ ତ ଶୁଖିଗଲାଣି ନା, ଯେଉଁଟା କଟା ହେଇଥିଲା, ତ ତାକୁ ଗଲେ ବାନ୍ଧିବା, ଛୋଟ ଛୋଟ ବିଡ଼ା କରିକି ସେଇଠି ଗଦେଇବା। ଏତିକି ହେଉଛି କାମ ଆଜିର। ତ ଦୁଇ ଜଣ ଲୋକ ଯିବାକୁ କହିଛି, ଦେଖିବା କେତେ ଜଣ ଯାଉଛନ୍ତି କ'ଣ। ତ ବର୍ତ୍ତମାନ ମୁଁ ବିଲକୁ ଯିବି। ତ ଚାଲନ୍ତୁ, ଆଉ ବିଲରେ ଦେଖାହେବା। ଆଉ ବିଲକୁ ଯିବା ପୂର୍ବରୁ ଜଞ୍ଜାଳ ତୁଟେଇ ଦେବା, ଆମ ମାଛମାନଙ୍କୁ ଦେଇଦେବା ଖାଇବା ପାଇଁ, ତାପରେ କାଉମାନଙ୍କୁ ମଧ୍ୟ ଖାଇବାକୁ ଦେଇଦେବା, ତାପରେ ଯିବା। ଆଉ ତ ଚାଲନ୍ତୁ, ଖାଇବାକୁ ଦେଇଦେବା, ଡେରି କରିବାନି। ଏଇଟା ହେଉଛି ପୋଖରୀ ମାଛଟା, କେମିତି ହେଉଛି, ବଡ଼ ବଡ଼ ଟିକେ ହେଇଗଲାଣି, କ୍ଲିୟର ଧଳା ବି ହେଇଗଲାଣି। ମଇଳା ଦେଖାଯାଉଥିଲା ଆସିଲା ବେଳେ ପୋଖରୀ ରହିକି, ଏବେ ଗୋରା ହେଇଗଲାଣି, ଗୋରି ହେଇଗଲାଣି। ଖାଦ୍ୟ ପଡ଼ିଗଲା ତାଙ୍କର, ବର୍ତ୍ତମାନ ସବୁ ଖାଉଛନ୍ତି। ତ ସେ ତାଙ୍କର ଖାଆନ୍ତୁ, ଚାଲନ୍ତୁ ଆମେ ଯିବା, କାଉକୁ ଖାଇବାକୁ ଦେଇଦେବା, ପକ୍ଷୀମାନଙ୍କୁ, ସେ ତାଙ୍କର ଆସି ଖାଇବେ, ଆମେ ବିଲକୁ ଯିବା। ଆଉ ତ ଚାଲନ୍ତୁ। ଟାଣାଟାଉଁ ଟାଉଁ ଟାଉଁ ଟାଉଁ, ଯିବା ଛାତ ଉପରକୁ, କାଉମାନଙ୍କୁ ଦେବା ଖାଇବାକୁ। ହେ ନାରାୟଣ, ହେ ନାରାୟଣ, ଖୋଲୁନ। ଆଁ ନାଇଁ, କ'ଣ ପାଇଁ ଆଇଲାନି କେଜାଣି? ବେଡ଼ା ହେଇଥିଲା। ହୁଁ। ହେ ନାରାୟଣ, ହେ ନାରାୟଣ, ଶୁଭୁନି କ'ଣ କହୁ? ଶୁଭୁନି ଆଜି କାହିଁ, ଶୁଭୁନି କିଛି ସାଉଣ୍ଡ ଫାଉଣ୍ଡ। କା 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 କା, ଆସିଗଲେ ଦେଖନ୍ତୁ ଉଡ଼ିକି, ଆସିଗଲେ ଉଡ଼ିକି ଆସିଗଲେ। ଦେଖନ୍ତୁ କେତେ ସମସ୍ତେ ଆସିଲେ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। କା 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 କା। ଦେଖନ୍ତୁ, ଆସିଗଲେ ସବୁ ଉଡ଼ିକି, ଚାରିପଟୁ ଆସୁଛନ୍ତି। କା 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 କା, ଦେଖନ୍ତୁ, କା କା କା। ଦେଖନ୍ତୁ, ସବୁ ଆସିଲେ ଉଡ଼ିକି, ଆସିକି ବର୍ତ୍ତମାନ ମୋ ଚାରିପଟେ ସବୁ ବସିଗଲେଣି। ଦେଖନ୍ତୁ, ସବୁ ଆସିଗଲେଣି ଏଇଠି, ଦେଖନ୍ତୁ, ଏପଟ ସେପଟ ହେଲେଣି ସବୁ। ତ ଦେଇଦେବା ଖାଇବାକୁ। ଆସ ଆସ, ଖାଅ। ଆରେ ଆସୁନ, ମୋ ପାଖରେ ଟିକେ ବସିକି ସିନା ଖାଇଲେ ମୋତେ ଖୁସି ଲାଗନ୍ତା। ଦେଖନ୍ତୁ, ସବୁ ବସିଛନ୍ତି ଆସିକି ସେଠି ଉପରେ, ସେଠି ବସିଛନ୍ତି, ଦେଖିପାରୁଥିବେ। ଏଇଠି ବସିଛନ୍ତି ଦୁଇଟା କାଉ, ଏଠି ଦୁଇଟା କାଉ, ଆଉ ଏଇଠି ସେ ଗଛରେ ବସିଛନ୍ତି। ତ ବସିଛନ୍ତି ସମସ୍ତେ ସେଇଠି, ସେ ଗଛରେ ବସିଛନ୍ତି, ଏଇଠି ସେ ସଜନା ଗଛରେ ବସିଛି। ତ ଆହୁରି ବି ଏଇଠି ଏପଟେ ପଛପଟେ ବି ଏଇଠି ସବୁ ବସିଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ। ତ ଚାଲନ୍ତୁ, ଆସିଲାଣି ତ ଧୀରେ ଧୀରେ ଆମେ ପଳେଇବା। କା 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 କା, ସେ ତାଙ୍କର ଖାଇବା, ଆମେ ଯିବା ଭାରି। ଆଉ ଚାଲନ୍ତୁ। ମାନେ ଏବେ ଧୀରେ ଧୀରେ ଡାକିଦେଲେ ଉଡ଼ିକି ଆସନ୍ତି, ପାଖାପାଖି ବସିଛନ୍ତି, କିନ୍ତୁ ପକେଇଲା ସମୟରେ ଖାଉନାହାନ୍ତି ନା। ତ ଧୀରେ ଧୀରେ ତାଙ୍କ ଭୟ ବି ଛାଡ଼ିବ, ସେମାନେ ଖାଇବେ ଆସିକି। ତ ଖୁସି ଲାଗିଲା ବହୁତ, ଡାକି ମାନେ ଗୋଟେ ବି ନଥିଲେ, କେଉଁଠି ଦେଖା ଯାଉନଥିଲେ, ମୁଁ ଡାକିଦେଲି କା କା କରି ସବୁ ପଳେଇ ଆସିଲେ, ଖୁସି ଲାଗିଲା। ଏଇ ତ ଜୀବନ। ଜୀବଜନ୍ତୁଙ୍କୁ ଯିଏ ଭଲ ପାଆନ୍ତି ସେ ଜାଣିପାରୁଥିବେ ୟାର କେତେ ଭଲ ଲାଗେ ଅନୁଭୂତିଟା କ'ଣ ଜାଣିପାରୁଥିବେ। ତ ଚାଲନ୍ତୁ, ଆଉ ଡେରି କରିବାନି। ଆଜି ଭିଡ଼ିଓ ଏଡ଼ିଟିଂ କରିବାକୁ ସମୟ ତ ହେବନି, ଚାଲନ୍ତୁ, ବିଲରୁ ଆସିକି ଏଡ଼ିଟ୍ ଫେଡ଼ିଟ୍ କରିବା ଆଗ, କିନ୍ତୁ ବିଲକୁ ପଳେଇବା। ସକାଳ ସକାଳ ଦୃଶ୍ୟ ଦେଖନ୍ତୁ, କଅଁଳିଆ ସୂର୍ଯ୍ୟ କିରଣ ସହିତ କୁହୁଡ଼ି ଟିକେ ଟିକେ ପଡ଼ିଛି। ବର୍ତ୍ତମାନ ବିଲରେ ଚାଲିଛି କାମ। ପ୍ରଭାତ ଦା ଅଛନ୍ତି ଏକୁଟିଆ କାମକୁ, ଆଉ ଜଣେ ଆସିବା କଥା, ସେ ଆସିନାହାନ୍ତି। ତାପରେ ବାପା ବି ସାହାଯ୍ୟ କରୁଛନ୍ତି, ଅଜା ଏଠି ଆସନ୍ତି ବିଲକୁ। ମୁଁ ତ ଆସିଗଲି, ତ ମିଶିକି ସାଙ୍ଗ ହେଇକି ବାନ୍ଧିବା। ଟିକେ ହାଇ କରିଦେଲ, ହାଇ ଟିକେ କରିଦିଅ। ହାଇ କରିନ। ଭିଡ଼ିଓ କରୁଛି, ବ୍ଲଗ୍ କରୁଛି, ବ୍ଲଗ୍।
ବ୍ଲଗରୁ।
ବ୍ଲଗ୍ କରୁଛି, ଭିଡ଼ିଓ। ତ ଚାଲନ୍ତୁ କାମ କରିବା। ଆଉ ବିଲରେ କାମ ଚାଲିଛି, ମୁଁ ଠକିକି ପଳେଇ ଆସିଲି ମିଛଟା ଲୁଚିକି। ଠକିକି ଆଇଛି ଏଠୁ, ଠକିକି ଆସିନି। ଆକ୍ଚୁଆଲି କାମ ଚାଲିଛି, ବନ୍ଧାବନ୍ଧି ହେଉଛି। ମୁଁ ଆସିଛି ଆମ ଭିଡ଼ିଓ ଏଡ଼ିଟ୍ କରିଦେବା, ତାପରେ ଜଳଖିଆ ଆଣିବା। ଯେଉଁ କାମ କରୁଛନ୍ତି ସେ ଦଦା ହେକା, ବାପା ହେକା ଖାଇବେ। ଆଉ ଘରେ ବି କ'ଣ ଗୋଟେ ଅଟା ଆସିବ ବୋଲି ବୋଉ କହୁଥିଲା। ଆଜି ଏକାଦଶୀ ନା, ରୁଟି ଫୁଟି କ'ଣ ହେବ, ସେଥିପାଇଁ ଯାଉଛୁ ଘରକୁ, ଅଟା ଫଟା ଆଣିବା, ଜଳଖିଆ ଆଣିବା, ଭିଡ଼ିଓ ଏଡ଼ିଟ୍ କରିଦେବା, ତାପରେ ଆସିବା ଆଉ ଜଳଖିଆ ଆଣିକି। ଆଉ ବର୍ତ୍ତମାନ ମୁଁ ଜଳଖିଆ ପାଣି ବୋତଲ ନେଇକି ଯାଉଛି, ଦେଇ ଦେଇକି ଆସିବା। ଆସିଲେ ଆମେ ଭିଡ଼ିଓ ଏଡ଼ିଟ୍ କରିବା। ଚାଲନ୍ତୁ, ଜଳଖିଆ ଦେଇ ଦେଇକି ଆସିବା। ବର୍ତ୍ତମାନ ଏ ବିଲଟା ସରିଗଲାଣି, ଦେଖିପାରୁଥିବେ, ବନ୍ଧା ସରିଗଲାଣି। ଏ ଗୋଟିକ ଅଛି, ଗୋଟିଏ ବିଡ଼ା ହେବ ଖାଲି। ଆଉ ତାପରେ ସେ ବିଲଟା ବନ୍ଧା ହେବ, ଯେତିକି ବାଟ ଯିବ ଆଜି, ତାପରେ କାଲି ବନ୍ଧା ହେବ। ଆଉ ତ ଜଳଖିଆ ବର୍ତ୍ତମାନ ଦେଇଦେଲି, ତ ଚାଲନ୍ତୁ ଯିବା ଆମ ଘରକୁ। ମମି ଆଜି ସେଲ୍ଫିସ୍ କାମ କରୁଛି, ପଖାଳ ବାଢ଼ିକି ଖାଇଦେଉଛି ବସିକି ଏକା ଏକା। ତ ଆଜି ତ ଏକାଦଶୀ, ରୁଟି ଫୁଟି ହେବ, ତ ଆମେ ଆଜି ପୁରୀ କରି ଖାଇବା। ବାପା ମା ଖାଇବେ ରୁଟି, ମୁଁ ଖାଇବି ପୁରୀ। ଆଉ ଯିଏ ଖାଇବା କଥା ତା ପାଇଁ ହେବ, ନହେଲେ ନାହିଁ। ଏକୁଟିଆ ମୋ ପାଇଁ ପୁରୀ କରିବି, ଖାଇବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିଡ଼ିଓ ଏଡ଼ିଟିଂ କରିଦେବା, ତାପରେ କଥାବାର୍ତ୍ତା ହେବା। ଆଉ ଦେଖନ୍ତୁ, ଆମର ଭିଡ଼ିଓ ଏଡ଼ିଟିଂ ପାଇଁ ବସି ପଡ଼ିଛି ମୁଁ। ଚାଲନ୍ତୁ ଭିଡ଼ିଓ ଏଡ଼ିଟ୍ କରିବା। ଫାଇନାଲ୍ ଏଡ଼ିଟ୍ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏଡ଼ିଟ୍। ବର୍ତ୍ତମାନ ଦେଖନ୍ତୁ, ଥମ୍ବନେଲ୍ଟି ଏଡ଼ିଟ୍ ହେଇସାରିଛି, ଥମ୍ବନେଲ୍ ବନେଇ ସାରିଛି ମୁଁ। ମୁଁ ତ ପ୍ରଫେସନାଲ୍ ନୁହଁ, ସେମିତି ଯାହି ତାକି ବନେଇବା କଥା। ଏଭଳି ଭାବେ ବନାହେଇଛି ଥମ୍ବନେଲ୍ଟି, ସୀତାଙ୍କ ବାଲିପିଣ୍ଡ ଦାନ, ସୀତା ଚୋରି ବିଷୟର, ଯେଉଁଟା ଯାଇଥିଲି ଲୁଣି ସାହି ସୁଟ୍ କରିବାକୁ ସେଗୁଡ଼ାକ। ତ ବାକି ଦେଖନ୍ତୁ, ଭିଡ଼ିଓଟା ତ ଚାଲିଛି ବର୍ତ୍ତମାନ, ଏକ୍ସପୋର୍ଟ ହେଇଗଲାଣି, ଦେଖିପାରୁଥିବେ, 81% ହେଇଗଲାଣି, ଆଉ 2 ମିନିଟ୍ ଖଣ୍ଡେ ଲାଗିବ ହେବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ତ ଏକ୍ସପୋର୍ଟ ଚାଲିଛି, ଥମ୍ବନେଲ୍ ବନେଇ ସାରିଲାଣି ଆମର। ତ ଭିଡ଼ିଓ ଏକ୍ସପୋର୍ଟ ହେଇସାରୁ ମୋବାଇଲ କି କପି କରିକି ନେଇକି ଅପଲୋଡ଼ କରିବା, ଆଉ କ'ଣ। ତ ଚାଲନ୍ତୁ, ପୁରୀ ବନେଇବା ସରିଯାଇଛି, ମୁଁ କରିସାରିଛି ପୁରୀ ଖାଇବା ପାଇଁ। ତ ଦେଖନ୍ତୁ କିଭଳିଆ ଭାବରେ ଫୁଲିଛି ଆମ ପୁରୀ, କେମିତି ହେଇଛି ଦେଖନ୍ତୁ। ୱାଓ, this is Puri, କେମିତି ଫୁଲିଛି ଦେଖୁଛନ୍ତି ନା ନାହିଁ? ତ ମୁଁ କରିଛି ଏ ପୁରୀ ମୋ ପାଇଁ କେବଳ, ଏତକ ପୁରୀ ମୁଁ ହିଁ ଖାଇବି। ଆଉ ସେପଟେ ଏଠି ଅଜା ଆଜି ଏକାଦଶୀ ବୋଲି ସେ ଖାଉଛନ୍ତି ରୁଟି ତରକାରୀ, ରୁଟି ଡାଲମା। ଡାଲମା ଅଛି ଏଥିରେ, ରୁଟି ଅଛି। ବାପା ବି ଖାଇବେ ରୁଟି, ତ ମୁଁ ଖାଇବି ପୁରୀ। ତ ଚାଲନ୍ତୁ, ଡେରି କରିବାନି, ଖାଇସାରିବା ପୁରୀ, ତାପରେ ଦେଖିବା। ଭଜା ଆସିଗଲାଣି, ଆଉ ଜିଭକୁ କଣ୍ଟ୍ରୋଲରେ ରଖି ହେଉନି। ତ ମୁଁ ଖାଇସାରିଲିଣି ଅଲରେଡ଼ି। ବୋଉ ଡାଲମା ଦେଉଛି ଏଠି, ଆଉ ପୁରୀ, ଆଳୁ କୋବି ଭଜା, ଇଏ ହେଲା ଡାଲମା। ତ ଗୋଟେ ନିର୍ଧୁମ ମାଡ଼ ହେବ, ଖାଇସାରି କହୁଛି। ସମୟ ହେଇଯାଇଛି 12ଟା 48। ଆପଣଙ୍କୁ ଆଉ ଜଣେ ନୂଆ ମେମ୍ବରଙ୍କ ସାଙ୍ଗେ ଭେଟେଇବି, ଆମ ଫ୍ୟାମିଲିର, ଆମ ରିଲେଟିଭ୍, ଆମ କକେଇ ହେବେ, ସନ୍ତୋଷ କକେଇ। ତ ସିଏ କୁକର କାମ କରୁଛନ୍ତି, ରୋଷେଇଆ କାମ କରୁଛନ୍ତି ଗୋଟେ ହୋଟେଲରେ। ତ ସିଏ ଆଜି ଆସୁଛନ୍ତି ଗାଁକୁ। ତ ଆଜି ପହଞ୍ଚିଗଲି ମାର୍କେଟରେ, ଫୋନ୍ କରିଥିଲେ ଯିବା ପାଇଁ, ତ ଯାଉଛି। ଚାଲନ୍ତୁ, ସେଠି ତାଙ୍କ ସାଙ୍ଗେ ଦେଖା ହେବା, କଥା ହେବା। ଆଉ ମମି ବର୍ତ୍ତମାନ ପଇସା ଆଣିକି ପଳେଇ ଆସିଲା। ବୋଉ ଦଉଛି ପଇସା ଗୋଟେ 500 ଟଙ୍କାଟେ। କ'ଣ କ'ଣ ଆସିବ କହିଲେ? କ'ଣ କ'ଣ ଆସିବ କହୁଛି କହିଲେ? କହୁଛି ଚପଲ ମୋ ପାଇଁ। ମୁଁ ତ ଚପଲ ଆଣିଛି, ଦେଖନ୍ତୁ, ଛିଡ଼ା ଚପଲ ପିନ୍ଧିଛି ମୁଁ, ଛିଣ୍ଡିଗଲାଣି ଚପଲ। ତ ସେଥିପାଇଁ ଚପଲ ହଳେ ଆଣିବା। ଆଉ କ'ଣ କହିଲୁ?
ଆଳୁ ଆଣିବୁ 5 କିଲୋ, ଆଉ କୋବି, ଲଙ୍କା।
ଆଳୁ 5 କିଲୋ, କୋବି, ଲଙ୍କା, ଏଇ 500 ଟଙ୍କା ଭିତରେ ଯଦି ହେଲା ହେଲା, ଭଲ କଥା, ନହେଲେ ଯାହା ହେବ ଆଣିବି, କିନ୍ତୁ ଚପଲଟି ଆଗ ଆଣିବି। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି, କଳାପଥର ଦେଖା ହେବ। ଏଇ କଳାପଥରରେ କପି ଆସି ଛିଡ଼ା ହେଇଛନ୍ତି। ହାଇ କର, ହାଇ, ହାତ ହଲେଇ, ହାତ ହଲେଇକି ହାଇ କର, ହାତ ହଲେଇକି ହାଇ କର। ହାଇ। କଳାପଥର ଆସି ପହଞ୍ଚିଗଲି।
କେହି ନ ପାଖରେ ପହଞ୍ଚିଗଲେଣି ଆସିକି। ତ ଚାଲନ୍ତୁ ଯିବା, ଆଗ ଚପଲ କିଣିବା, ତାପରେ ଭଲରେ କଥା ହେବା। ଏଠି ଗହଳିଟା ଭଲ ଶୁଭୁନି କିଛି। ଚାଲନ୍ତୁ ଯିବା, ଚପଲ ଦୋକାନ କିଣାକିଣି କରିସାରିଲା ପରେ ଘରେ ଯାଇ କଥା ହେବା। ଆଉ ଗହଳି ଅଛି ଟିକେ ଦୋକାନ, ଦେଖନ୍ତୁ ଗହଳି ଅଛି। ଅଛନ୍ତି ଏଇ ଭାଇ ଦେଖାଉଛନ୍ତି ଆମକୁ ଚପଲ। ଏଇଗୁଡ଼ାକ ଗୋଟେ ଚଏସ୍ ହେଇଛି, କିନ୍ତୁ ଆହୁରି ଦେଖିବା ଚପଲ ଅର୍ଡ଼ର ମାନେ କହିଛି ଆଣିବା ପାଇଁ, ଯାଇଛନ୍ତି ଆଣିବାକୁ। ଆଣିଲା ପରେ ଦେଖିବା। ଆଉ ଏ ଭାଇକି ଚିହ୍ନନ୍ତି କିଏ ଭାଇ?
ମଟର।
ତ ଏଇ ଚପଲଟି କିଣା ହେଲା, ଦେଖନ୍ତୁ ଏଇ ଚପଲଟି ଚଏସ୍ ହେଇଛି, ପିନ୍ଧିକି ପଳେଇବା। ଏଇ ଚପଲଟି କିଣା ହେଲା, ଆଉ ପୁରୁଣା ଚପଲକୁ ଏଥିରେ ପୁରେଇକି ନେଇଯିବା ଏଇ ଡବାରେ। ଏ ହେଲା ପୁରୁଣା ଚପଲ, ଏଇ ଡବାରେ ଭରି କରିଦେବା। ଝାଡ଼ା ଫାଡ଼ା ଯିବାକୁ ହବ କି ନାହିଁ ହେଇଗଲେ। କିଣା ହେଇଗଲା ଚପଲ, ଯିବା ବର୍ତ୍ତମାନ ଟିକେ ପରିବା ଫରିବା କ'ଣ କିଣିବା। କକେଇ ଏପଟେ ଗାଡ଼ି କାଟୁଛନ୍ତି, ଗାଡ଼ି କାଟୁଛନ୍ତି କକେଇ। ତ ପଳେଇବା, ଚାଲନ୍ତୁ ପରିବା ଫରିବା କିଣାକିଣି କରିବା, ଘରକୁ ଯିବା, କଥା ହେବା। ଆଉ ଯିବା କ'ଣ? ମୁଁ ଖାଇକି ଆଇଲି ପରା। କ'ଣ ଖାଇବା? ବର୍ତ୍ତମାନ କଳାପଥର ପରିବା ମାର୍କେଟରେ କକେଇ ବାଛୁଛନ୍ତି କୋବି। କଳାପଥର ପରିବା ମାର୍କେଟରେ ନେବା ଆଳୁ 5 କିଲେ, କୋବି ଆଉ ଲଙ୍କା ନେଇକି ଯିବା ଭାରି, ଘରେ ଯାଇକି ଦେଖାହେବା। ଆଉ ତ ଯିବା। ଆଉ ସରିଗଲା ବର୍ତ୍ତମାନ ପରିବା କିଣା, ତ ଯିବା ବର୍ତ୍ତମାନ ଘରକୁ। ଘରେ ଯାଇ କଥା ହେବା। ଚାଲନ୍ତୁ, ପରିବା କିଣା ସରିଗଲା, ଆଉ କିଛି ନେବାର ନାହିଁ। ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ପିଆ ହେବ ବୋଲି ଆମେ ଛିଡ଼ା ହେଇଛୁ ଆସିକି। ହେଉଛନ୍ତି ଆମର ଜଣେ କକେଇ, ଆମରି ଗାଁର ପ୍ରସନ୍ନ କକେଇ। ହାଇ କର, ହାଇ କର। ଆଉ
ଏଇଗୁଡ଼ା ସବୁ ନହେଲେ ସୋଡ଼ା ଲଣ୍ଡା ହଉଛି।
ଲଣ୍ଡା ବାଗୁଲି ସୋଡ଼ା ଦିଅ। ତ ଛିଡ଼ା ହେଇଛୁ ଆସିକି ତାଙ୍କ ଦୋକାନରେ, ଟିକେ ଥଣ୍ଡା ପିଇ ଦେଇକି ଯିବା। ଆମ ଗାଁ ପଇସା ଆମରି ଗାଁରେ ରହିଲେ ଭଲ, ସେଥିପାଇଁ ଆମରି ଗାଁ ଦୋକାନକୁ ଆମେ ଆଇଛୁ। ବର୍ତ୍ତମାନ ଆସିଗଲା ଲଣ୍ଡା ବାଗୁଲି ସୋଡ଼ା, ପିଆ ହବ।
ଏଇଟା କଣ ସାଉଣ୍ଡ ଏତେ ବଡ଼ ସ୍ପିକର?
କୋଉଟା ସ୍ପିକର?
ଏଇ ଯୋଉ ସାଇଡ୍ ଲାଗିଛି।
କାଇଁ ଏଇଟା ନାଇଁ, ଏଇଟା କ୍ୟାମେରା କଭରଟା ଧରା ହେଇଛି। ସୋଡ଼ା ପିଆ ହବ। ଚିୟର୍ସ କର, ଚିୟର୍ସ କର।
ପଇସା ଦବ ଦବ, ନହେଲେ ନାହିଁ, ଏମିତିଆ କହିବା କଥା କି?
ତ କଳାପଥରରୁ ଆସିକି ପହଞ୍ଚି ଯାଇଛେ ଘରେ। ପରିବା ତ କିଣା ହେଲା, ତାପରେ ଆମେ କକେଇଙ୍କର ମୋତେ ସୋଡ଼ା ପିଇଲୁ ଦେଖିଲେ। ତାପରେ ମୁଁ ଆଣିଲି କ'ଣ ନା ଚୁଡ଼ା। ପଛରେ ବୋଉ ଫୋନ୍ କଲା, ଗୋଟେ ଚୁଡ଼ା ପ୍ୟାକେଟ୍, ଯେଉଁ ଆମର ଚୁଡ଼ା ମିକ୍ସଚର୍, ସେଥିରୁ ଗୋଟେ ଆଣିଲି। ଆଣିକି ବର୍ତ୍ତମାନ ଆସି ଘରେ ପହଞ୍ଚୁଛି। ତ ସେପଟେ ବୋଉ ଆମର କ'ଣ ରୋଷେଇ କରୁଛି ମା ପାଇଁ ହବିଷ। ତ ସେଠିକି ତ ଯାଇ ହେବନି ସେଇଟା, କାରଣ କିଛି ମାନେ ନଜର ଫଜର ପଡ଼େନି, ଛୁଆଁଛୁତି ହୁଏନି, ସେଥିପାଇଁ ସିଆଡ଼େ ଯାଇ ହେବନି। ତ ଆସିକି ଘରେ ପହଞ୍ଚିଗଲି। କକେଇ ତ ଆସିଛନ୍ତି, କକେଇ ମଧ୍ୟ ଆଉ ଟିକେ ପରେ ଆସିବେ ଆମ ଘରଟିକି। ତ ଆସିଲେ କଥା ହେବା। ଆଉ ମାନେ ସନ୍ଧ୍ୟା ସମୟ, ସମସ୍ତେ ବସି କଥାବାର୍ତ୍ତା ହେଉଛୁ। ଅଜା ବସିଛନ୍ତି ସେପଟେ, କକେଇ ଅଛନ୍ତି, ଏଇଠି ଆମ ମଉସା ବସିଛନ୍ତି। ମଉସାଙ୍କର ମନ ଭାରି ଦୁଃଖ, ଶ୍ୱଶୁର ଟିକେ ଅସୁସ୍ଥ ଅଛନ୍ତି ତ। ମଉସାଙ୍କ ଶ୍ୱଶୁର, ସେଥିପାଇଁ ମନ ଦୁଃଖ। ଆଉ ଏପଟେ ଆମ ବିକି ବସିଛି, ଏପଟେ ବାପା ଶୋଇଛନ୍ତି। ତ ସମସ୍ତେ ବସିକି ସନ୍ଧ୍ୟା ସମୟ ଗପସପ ହେଉଛୁ, ଆଉ ଗୋଟେ ମଜାମସ୍ତି ଚାଲିଛି। ଆଉ ହଠାତ୍ କିନା ଏଣ୍ଟ୍ରି ମାରିଲେ ଆମ ମା, ଠାକୁର ଘରୁ ବାହାରିକି ପଳେଇ ଆଇଲା ଭିଡ଼ିଓରେ ବାହାରିବ ବୋଲି। ଆସିକି ଦେଖୁଛନ୍ତି ରାମ ନାଟକ ଚାଲିଛି, ଲୁଣି ସାହି ସୀତା ଚୋରି ରାମ ନାଟକ ମୁଁ ଲଗେଇଛି। କକେଇ ବସିକି ଦେଖୁଛନ୍ତି ରାମ ନାଟକ। ଆଉ ଏପଟେ ଆମ ପୁଅ ଶୋଇଛି, ଆଉ ଏପଟେ ତ ମୁଁ ଶୋଇଛି। ଆଉ ତ ବର୍ତ୍ତମାନ ସମୟ ଆସି ହେଇଗଲାଣି ରାତି 10ଟା 20। ତ ଖାଇବା ପିଇବା ସରିଗଲାଣି ଆଜିର। ତ ମୁଁ ଆପଣଙ୍କୁ ଦେଖାଇ ପାରିଲିନି, କାରଣ ଟିକେ ବ୍ୟସ୍ତରେ ମୁଁ ଥିଲି। କାଲି ଆମେ ଯିବୁ ଗୁରୁଙ୍କ ସାଙ୍ଗରେ, ମୁଁ ଆଉ ଆମର 2 ଜଣ ପାଳିଆ ଆଉ ଆମ ବାଇକ୍ ଯିବେ ଗୁରୁଙ୍କ ସାଙ୍ଗେ, ଯିବୁ ଭୁବନେଶ୍ୱର। ସେଠି ଟିକେ କୀର୍ତ୍ତନ ହେବାର ଅଛି। ତ ରାତି 3ଟାରୁ ବାହାରିବାକୁ ପଡ଼ିବ। ରାତି 3ଟାରୁ ହିଁ ଆମେ ଗାଡ଼ିରେ ଯିବୁ। ତ ପ୍ୟାକ୍ ଫ୍ୟାକ୍ କରିବା, ଇଏ ସିଏ ବହୁତ କାମ ଅଛି। ତ ଏମିତି ବି ରାତି ଡେରି ହେଇଗଲାଣି, 10ଟା 20 ହେଇଗଲାଣି। ତ ଜଲ୍ଦି ଶୋଇପଡ଼ିବା, ପୁଣି ଜଲ୍ଦି 2ଟା ରାତିରୁ ଉଠିବାକୁ ପଡ଼ିବ। 2ଟା ରାତିରୁ ଉଠିକି ଗାଧୁଆ ପାଧୁଆ ସାରି ଆମ ଲୁଗାପଟା ଭଲ ମନ୍ଦ ଜିନିଷ ସବୁ ପୁଣି ଖୋଳ ଝାଞ୍ଜ ଏସବୁ ପ୍ୟାକ୍ କରିକି ଗାଡ଼ିରେ ଲଦିକି ପୁଣି 3ଟା ବେଳୁ ବାହାରିବାକୁ ପଡ଼ିବ। ତ ଆଉ କିଛି ବି କହୁନି, ରାତି ତ ବହୁତ ହେଲାଣି, ଆପଣମାନେ ବି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇବି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।